ପକେଇଦେ, ପକେଇଦେ।
ଅଣ୍ଡା ଛାଣ।
ଏ କ'ଣ କୋଉ ତେଲ ପଡ଼ିଲା?
ସୋରିଷ ତେଲ। ଥାଉ ଥାଉ, ହଳଦୀ ଟିକେ ପକା।
ଟିକେ ଇଏ। ବାବୁ ଆଜି କ'ଣ ତିଆରି କରୁଛନ୍ତି?
ବାବୁ ଆଜି ଅଣ୍ଡା ତରକାରୀ ତିଆରି କରୁଛନ୍ତି, ପୁରା ଢାବା ଷ୍ଟାଇଲ।
ତରକାରୀ କେବେ ଆଗରୁ କରୁଛ?
ଆମେ ତ ଫାଷ୍ଟଫୁଡ଼ ବାଲା, ଆଉ ଯାହା କହିବ କରିଦେବୁ ଆଉ।
କେବଳ ଫାଷ୍ଟଫୁଡ?
କେବଳ ଫାଷ୍ଟଫୁଡ଼ ନୁହଁ, ସେକେଣ୍ଡ ଫୁଡ଼ ବି।
ଟିକେ ଧୀରେ।
ଦେଖନ୍ତୁ ଭାଇ, ଅଣ୍ଡା ସିଝା ଅଣ୍ଡା, ପରିବା ସିଝା ଅଣ୍ଡା। ଟିକେ କମେଇଦେବା। ତାକୁ ଟିକେ ଏମିତି ବୁଲେଇଦେବା, ମସ୍ତ ହବ। ଟିକେ ଖାଲି ଭାଜିଦେବା ଟିକେ, ଆଉ କିଛି ନାହିଁ। ବୁଝିଲେ ଭାଇମାନେ? ଟିକେ ଭାଜିଦେବା। ତାପରେ ସେ ଜାଗାକୁ କାଢ଼ିଦେବା। ଚାରି ଗୋଟି ଅଣ୍ଡାରେ ଝୋଳ ହବ, ତା ସହିତ ରୁଟି ଲଗେଇ ଖାଇଦେବା। ସେଟା ଆଗକୁ ଆପଣ ଦେଖିବେ। ଦେଖନ୍ତୁ କେମିତି ହେଇଛି, ମସ୍ତ ଲାଗୁଛି ଅଣ୍ଡା ଗୁଡ଼ାକ। ତେଲ ଯେଉଁ ପଡ଼ିଲା, ତେଲରେ ଆମେ ବର୍ତ୍ତମାନ ମସଲା ପକାଇବା। ମସଲା କ'ଣ ପଡ଼ିବ ଭାଇମାନେ? ଗୋଟେ ଲଙ୍କା, ନାଲି ଲଙ୍କା, ଶୁଖିଲା ଲଙ୍କା, ଜିରା, ଧନିଆ ଗୋଟା ସବୁ ପଡ଼ିବ। ଆଉ ତା ଦେହରେ ଲବଙ୍ଗ ଗୋଟେ, ଗୁଜୁରାତି ଗୋଟେ, ଡାଲଚିନି, ଏତିକି ପକାଇବେ। ବେଶୀ କିଛି ମସଲା ପଡ଼ିବାର ନାହିଁ। ଦେଖିଲେ, ପାଣିରେ ଓଦା ଲାଗିଯାଇଛି ସବୁ ଯାକ।
ଗ୍ୟାସ୍ ଟିକେ ଦିଅ।
ଗ୍ୟାସ୍ ଟିକେ ଦେବା। Okay sir, okay, sorry madam. ଆଉ ଟିକେ ତେଲ ଦଉନା। ମସ୍ତରେ ପଡ଼ିଲା।
ଅଣ୍ଡା ତରକାରୀ ଆଗରୁ କେବେ କରିଥିଲେ?
ଅଣ୍ଡା ତରକାରୀ ଏଇଟା ମୋର ଫୋର୍ଥ ଟାଇମ୍। ଲଙ୍କା 2ଟା ଖଣ୍ଡେ ପକାଇଦେବା, ରାଗ ହବ।
ଆଗରୁ କେତେବେଳେ କରିଥିଲ ନା? ମୁଁ ତ ଖାଇନି।
ଲଙ୍କା ଗୁଡ଼ା ଟିକେ କମେଇଦେବା ଆମେ। ତା ଭିତରେ ଆମେ ପକେଇବା କଟା ପିଆଜ, ସବୁ ଯାକ ପିଆଜ ପକେଇଦେବା।
ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ହେଇଗଲା କି?
ପିଆଜ ଅଧିକ ନହେଲେ ଭଲ ଲାଗିବନି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକେଇବାନି, ଆମେ ସେମିତି କରିବା, କାରଣ ଅଦା ରସୁଣ ପେଷ୍ଟଟା ନାହିଁ।
ସେପଟେ ଆମ ପପି ଜଗିକି ବସିଛି, ବାବୁଙ୍କୁ ଜଗିକି ବସିଛି। ଖାଇବୁ?
ଓଇ।
ଖାଇବୁ ତୁ?
ଅଣ୍ଡା ଝୋଳ ଖାଇବୁ?
ସେ ଅଣ୍ଡା ଖାଇବ।
ତା ପାଇଁ ଚିକେନ ଅଛି, ଖାଇବ।
ଅଣ୍ଡା ଖାଇବୁ ଟି? ହଁ ପପିନା, କହ। ହେଇ, କହିବୁନି?
ଗୋଟେ ତେଲ ଆଣିଲୁ, ତେଲ। ଆଉ ଟିକେ ତେଲ ଦିଏ। ଥାଉ ଥାଉ।
ଏଇଟା ଭାଜି ହବ।
ଆକୁ ଆମେ ଟିକେ ପିଆଜଟା ଭଲସେ ଭାଜିବାକୁ ଦବା। ଅଣ୍ଡାଟା କେବଳ ମସ୍ତ ଲାଗୁଛି ନା? ପକା। ତ ଏବେ ଆଡ୍ ହବ ଟମାଟୋ ପେଷ୍ଟ। ଟିକେ ପାଣି ମିଶେଇକି ଆଣେ।
ଇଆଡ଼କୁ ଦେଖ। ପଡ଼ିଲା।
ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଲା।
ଲଙ୍କା ଟିକେ କମ୍ ପକେଇବା।
ପକା ଟିକେ। ହଁ, ଥାଉ ସେତିକି।
ପକେଇ
ହଁ, ରାଗ ହଉ, ଖାଇବା କ'ଣ। କାଲି କିଏ ଜିତିଲା, ଆଜି କିଏ ଜିତିବ ଦେଖିବାନି। ଅଳ୍ପ ପକା ଚିକେନ ମସଲା, ଗରମ ମସଲା ପକା। ଥାଉ ଥାଉ, ଚିକେନ ମସଲା ପକାନି, ଥାଉ। ପକେଇବା ପାଣି, କଷିବା ଭଲସେ।
ପପିକି କି ଶୀତ ଦେଖ।
ତ ଫୁଟିଲାଣି, ଆଉ ଟିକେ ଖାଲି କସ୍ତୁରୀ ମେଥି ପକେଇବା। ତାପରେ ତା ଦେହରେ ଟିକେ ଅଣ୍ଡା ପକାଇକି ଘାଣ୍ଟି ଦେଇକି ତାପରେ ତ ହେଇଯିବ ଆଉ। ଆଉ ପାଣି ପଡ଼ିବ? ପାଣି ଟିକେ ଦିଏ। ଅଣ୍ଡା ପକା, ଅଣ୍ଡା ପକା।
ଟିକେ ଘାଣ୍ଟି ଦେ।
ଓ କି ଅଣ୍ଡା! ଓ ରହ ରହ, ମୁଁ କରୁଛି, ରହ। ତାକୁ ମୁଁ ଷ୍ଟାଇଲରେ କରୁଛି, ଷ୍ଟାଇଲରେ, ପୁରା ଷ୍ଟାଇଲରେ ହବ ଇଏ, ଷ୍ଟାଇଲରେ। ଭାଇମାନେ, ଅଲଗା ପ୍ରକାର ଲାଗୁଛି। ଯାହାର ଖାଇବାର ଅଛି ଜଲ୍ଦି ଆସ, ନହେଲେ ଆମେ 2 ଜଣ। ଜଲ୍ଦି ଆସିବ ଯଦି ରହିବ, ନହେଲେ ଆମେମାନେ ଖାଇଦେବୁ। ଟିକେ ଆଉ ଟିକେ ରଖିଦେବା। ଏଇଟା କଷା ଟାଇପ୍ର କରିବା, ବେଶୀ କରି ଟାଇପ୍ର କରିବାନି, ପୁରା କଷା ଟାଇପ୍ର ରହିବ ତ ତା ଟେଷ୍ଟଟା ଟିକେ ଭଲ ଲାଗିବ। ତାର ଟିକେ ସିମ୍ କରିଦେବା, ସିମ୍ କରିକି ଟିକେ ରଖିଦେବା ତାକୁ। ତ ଏବେ ଲୁଣ ପକେଇବା ଅଳ୍ପ ଟିକେ, ବେଶୀ ନାହିଁ, ଅଳ୍ପ ଟିକେ। ହଁ, ସେତିକି।
ଟିକେ।
ହଁ, ପକା ଅଳ୍ପ, ଲୁଣିଆ ହେଇଯିବ। ତ ଭାଇମାନେ, ଆମର ଅଣ୍ଡା କରି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଚାରିଟା ଅଣ୍ଡା ଆଉ ତା କରିଟା ଦେଖିବାକୁ ତ ଭଲ ଲାଗୁଛି, ଖାଇଲା ପରେ ଜଣା ପଡ଼ିବ କେମିତି ଲାଗୁଛି। ଖାଇବୁ କିଲୋ? ଖାଇବୁ?
ଖାଇବୁ?
ଯା, ଚିକେନ ତୋର ଥୋଇଛି, ଯା ଯା, ଯାଉନୁ, ଖାଇବୁ ଯା। ଏଇ ଡଗି, ଯା ଖାଇବୁ ଯା, ତୋ ଚିକେନ ଗଲାଣି ଯା। ଆଉ ତୋ ଦେହରେ କିଏ ରଙ୍ଗ ବୋଳି ଦେଇଛି, ଯା। ତ ହ୍ୟାଲୋ ଭାଇମାନେ, ଆମର ହେଇଯାଇଛି ଡିନର ରେଡ଼ି। ଡିନରରେ ସ୍ପେଶାଲ ଆଇଟମ୍ ଏକ ମସଲା କରି। ତ ଖାଇବା ବର୍ତ୍ତମାନ।
ଦେଖନ୍ତୁ କାହା ତରକାରୀ।
ଅଣ୍ଡା କରି, କୋବି ତରକାରୀ ଆଣ୍ଡ ରୁଟି, ସ୍ପେଶାଲ ରୁଟି।
ଯା ପାଣି ପିଇ ଦେ।
ହୁଁ, ରଖ।
କେମିତି ହେଇଛି?
ହୁଁ, ବଢ଼ିଆ ହେଇଛି।
ଆଉ କୋବି ତରକାରୀ?
କୋବି ତରକାରୀ, କୋବି। କୋବି ତରକାରୀ ବଢ଼ିଆ ହେଇଛି। କି ରାଗ ବେ!
ରାଗ ହେଲେ ଟେଷ୍ଟ ଲାଗିବ।
ଭଲ ଲାଗୁଛି।
ରାଗ ହେଇଛି ପୁରା, ଲଙ୍କା ଟିକେ ଅଧିକ ପଡ଼ିଯାଇଛି।
ତୁ ଖାଇବୁ ପପିନା?
ତୁ ଖାଇବୁ ତ? ଆରେ ଟୋବି, ଖାଇବୁ? ହାଇ କରିଦେଲୁ। କେଶରଟା ଖାଇବାରେ ମଜା ଅଲଗା।
ଏ ତମ ଅଣ୍ଡା ନା ମୋ ଅଣ୍ଡା?
ଏଇଟା କୁକୁଡ଼ା ଅଣ୍ଡା, ମୋ ଅଣ୍ଡା ନୁହଁ।
ଅଣ୍ଡା ତରକାରୀ ଅଛି ଆଉ କୋବି ତରକାରୀ କିଏ ପଚାରୁଛି?
ହୁଁ।
ବଢ଼ିଆ ଟେଷ୍ଟ ଲାଗୁଛି ସତରେ। ଏଇ ତମ ଅଣ୍ଡା ଖାଇ କଣ, ମୋ ଅଣ୍ଡା ବି ଖାଇସାରିଲାଣି।
ଆଉ ଅଣ୍ଡା ତ ଅଣ୍ଡା ଖାଇବା କଥା।
ଆଗରେ ସିଝା ଯାଇଥିଲା।
ହୁଁ, ନାଇଁ ଗୋଟେ।
ସବୁ ଯାକ ଖାଇଦେବେ। ଖାଇବିନି ନା, ମୁଁ ସବୁ ଯାକ ଖାଇଦେଇକି ଶୁଖିଲା ରୁଟି ହେଉଛନ୍ତି, ରୁଟି ବି ସବୁ।